ଜାନୁଆରୀ 8ରୁ ଖୋଲିବ ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାନୁଆରୀ 8ରୁ ଆରମ୍ଭ ହେବ। 100 ଦିନ ପାଇଁ ପାଠପଢ଼ା ହେବ। ଶନିବାର ଏବଂ ରବିବାରରେ ମଧ୍ୟ ପାଠପଢ଼ା ରହିବ। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ସ୍କୁଲ ଆସିବେ। ଏଥିପାଇଁ ଏକ ବିସ୍ତୃତ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଏହି ଅନୁସାରେ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ ଯାଏ ଚାଲିବ। ସେଭଳି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ ମେ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ହେବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଜୁନ୍ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଏବଂ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ସ୍କୁଲ ଆସିବାକୁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଅଭିଭାବକଙ୍କ ସହମତିରେ ପିଲାମାନେ ସ୍କୁଲ ଆସିବେ। ହଷ୍ଟେଲ ବର୍ତ୍ତମାନ ଖୋଲିବ ନାହିଁ। କୋଭିଡ ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ରାଜ୍ୟର ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା।
ଅନଲାଇନରେ ଯେତେ ଯାହା ହେଲେ ବି କ୍ଲାସରୁମ୍ ଅପେକ୍ଷା ଏତେ ଆମେ ଆଟ୍ରାକ୍ଟ ହେଇପାରୁନଥିଲୁ। ଆଉ କ୍ଲାସରୁମ୍ରେ ଯେମିତି ଗୁରୁଜୀ ଗୁରୁମା ସବୁ ବୁଝେଇ ବୁଝେଇ ପଢ଼ାଉଥିଲେ, ଅନଲାଇନରେ ମଝିରେ ମଝିରେ ନେଟ୍ କଟିଯାଏ, ତାପରେ ଜଏନ୍ ହୁଏନି ସେ ଲିଙ୍କରେ, ଏମିତି ବହୁତ ଅସୁବିଧା ଥାଏ। ଆଉ ସେ ଅସୁବିଧା ସତ୍ତ୍ୱେ ଆମେ ଯାହା ପ୍ରିପାରେସନ୍ କରିଥିଲୁ, ସରକାର ଏବେ ଘୋଷଣା କରିକି ଆହୁରି ଟିକେ ଭଲ କରିଛନ୍ତି।
100 ଦିନ ଯେଉଁ ପାଠପଢ଼ା ହେବ, ଆମେ ଆମ ଡାଉଟ୍ କ୍ଲିୟର୍ କରିପାରିବୁ। ଆମର ଅନଲାଇନ୍ କ୍ଲାସ୍ ଯେତେବେଳେ ହେଉଥିଲା, ଆମର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା। ଘରେ ମୋବାଇଲ ବି ସମସ୍ୟା ରହୁଥିଲା। ତେଣୁ 100 ଦିନ ପଢ଼ା ହେଲେ ଆମେ ବୁଝିପାରିବୁ। ଖାସ କରିକି ମ୍ୟାଥ୍ ଆଣ୍ଡ ସାଇନ୍ସ ସବଜେକ୍ଟରେ ଆମେ ଯଦି ବ୍ଲାକବୋର୍ଡ଼ରେ ସାର୍ଙ୍କ ସହିତ ପଢ଼ିପାରିବୁ, ତେବେ ଆମେ ଭଲସେ ବୁଝିପାରିବୁ।
କଲେଜ 8 ତାରିଖ, ଜାନୁଆରୀ 8 ତାରିଖ ଆମ କଲେଜ ଖୋଲିବାକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ତ ଆମେ ଯେମିତି ଅନଲାଇନ୍ କ୍ଲାସ୍ରେ ଉପଲବ୍ଧ ହେଉଥିଲା ସବୁ ଜିନିଷ, ମାତ୍ର ପେଣ୍ଡାମିକ୍ ଟାଇମ୍ରେ ଟିକେ ପାଠପଢ଼ା ବହୁତ ଅସୁବିଧା ହେଉଥିଲା।
ଛୁଆମାନେ ବହୁତ ଅସୁବିଧାରେ ପଡ଼ିଲେ କରୋନା ଟାଇମ୍ରେ। ଯେନ୍ ହିସାବରେ ଲକଡାଉନ୍ ହେଲା, ଛୁଆମାନେ ଯାର ମୋବାଇଲ ଅଛେ ତ ସେ ଠିକ୍ ଇଏ ଯାର ଏଣ୍ଟିନା ନାଇଁ ବତାବାର। ଏଇ 8 ତାରିଖ ଯେନ୍ ଖୋଲୁଛେ, ଇ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁଁ ଆମେ ଅଭିଭାବକ ହିସାବରେ।